230 ଟଙ୍କା ଅଛି ଆଜ୍ଞା। ପୁରା ସିଷ୍ଟମ୍ ଆସିବ ଆପଣଙ୍କର। ଡାଲି ଆସିବ, ତରକାରୀ ଆସିବ, ମଟନ୍ ଆସିବ, ଭଜା ଆସିବ, ଗୋଟା ଭଜା ଆସିବ, ଆଳୁ। ଓପନ୍ ହେଉଛି 11:30, ଏଣ୍ଡିଙ୍ଗ ହେଉଛି 11:30 ରାତି।
ସାଢ଼େ
ଏଇଟା ଲୁଣିଆ ଲାଗିବ ବେଶୀ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବୋବାଲିଆ ଛିଞ୍ଚତରା ଝାକାସିଆ ଗୁଦୁଲୁ ଗାଦୁଲୁ ଶାନଦାର ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ହସ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ପୁଣି ଗୋଟେ ଦୁଇ ଭାଇ ପୁଣି ଗୋଟେ ଭିଡ଼ିଓ ନେଇ ଆଇଛୁ, ତ ଫୁଡ଼୍ ବ୍ଲଗିଂ ନେଇ ଆଇଛୁ। ତ ଆଜି ସଣ୍ଡେ, ତ ପୁରା ଦିନମାନ ହେବ ଫଣ୍ଡେ। ଆଜି ଗୋଟେ ଏମିତିଆ ହୋଟେଲକୁ ଆମେ ଯିବୁ ଖାଇବା ପାଇଁ। ମାନେ ହୋଟେଲର ନାଁଟା ଯେମିତି ୟୁନିକ୍, ତାର ଖାଇବା ବି ସେମିତି ପୁରା ଟେଷ୍ଟ ପୁରା ୟୁନିକ୍। ସେଥିଲାଗି ଏକାଥରେ ଭିଡ଼ିଓ ହୋଟେଲ ମାନେ ଲୋକେସନ୍ ଉପରକୁ ଗଲେ ସେଠିକି ଅଛି ସବୁ ଆପଣମାନଙ୍କୁ ଜଣେଇବା। Let's go. ତ ଆମେ ଏଇନାକେ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ ଆଉ ହୋଟେଲଟା ବି ଦେଖିପାରୁଥିବେ, ନାଁଟା ପୁରା ୟୁନିକ୍ ଅଛି, ହୋଟେଲ ହାଇୱେ ବ୍ରେକ୍। ତ ଯିବା ଏବେ ହୋଟେଲ ଭିତରକୁ। ଭେଜ୍ ହଉ କିମ୍ବା ନନ୍ ଭେଜ୍ ହଉ, ସବୁ ମିଳେ। ତ ବେଶୀ ଡେରି କରିବାନି, ଭିତରକୁ ଏବେ ଯିବା।
ଆଉ ତ ଖାଇନୁ, ଖାଇକି ଟେଷ୍ଟ କରି ଆପଣ ଜଣେଇବୁ ଆଉ ପ୍ରାଇସ୍ ବି ଜଣେଇବୁ।
ଭିତରକୁ ଯିବା, ଟେଷ୍ଟ ଆଉ ପ୍ରାଇସ୍ କେମିତି କ'ଣ ଅଛି ସବୁ ଜଣେଇବା। ତ ଚାଲ। ହୋଟେଲଟା ଦେଖ ପୁରା।
ଚିକେନ ବିରିୟାନୀ ଆଉ ଗୋଟେ ଚିକେନ ମିଲ୍।
ତ ମୁଁ ଏଣ୍ଟ୍ରି ଅଛି ଯେହେତୁ, ତ ସେଥିପାଇଁ କି ଆମେ ରୋଷେଇ ଘର ଭିତରେ ପଶିକି ଆଉ ଭିଡ଼ିଓଟା ବନେଇ ପାରିଲୁନି। ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଲେଖା ଥାଳି ଆସିଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଆସିଗଲା ଦେଖ ପାମ୍ପଡ଼, ଷ୍ଟାର୍ଟର ଖାଇବାଟା ଆସିଗଲା। ଷ୍ଟାର୍ଟରରେ ଆସିଗଲା ପାମ୍ପଡ଼।
ମସଲା ତାଙ୍କର ପିଆଜ, କାକୁଡ଼ି।
ନା।
ଭେଜ ପତଳା ଦେଖାଯିବ।
ତ କହିବୁ ଭାଇ କାହିଁ ରାଗିଲେ ଭିଡ଼ିଓ ବାଲା।
ତ ଏଇଠି ସାଲଡ଼ ଆସିଗଲା, ପୁରା ସଜା ହେଇଛି ଦେଖ କୋଉ ଭଳିଆ ମସ୍ତ ଭାବରେ ସଜେଇକି ଦେଇଛନ୍ତି।
ହଁ, ଏଇଟା ଲୁଣିଆ ଲାଗିବ ବେଶୀ, ଲୁଣିଆ ଲାଗିବ।
ମୁଁ ଘଷିଦେମିନି। ଏଇଠି ଆସିଗଲା ଚିକେନ୍ ବିରିୟାନୀଟା। ଉପରେ ଦେଖିପାରୁଥିବେ ପୁରା ଅଣ୍ଡାଟା ଥୁଆ ହେଇଛି, କେମିତି ଷ୍ଟାଇଲରେ ପୁରା ଥୁଆ ହେଇଛି ଅଣ୍ଡାଟା, ସଜେଇକି ଦେଇଛନ୍ତି ପୁରା ମସ୍ତ ଆକାରରେ। ଆଉ ଏପଟେ ରହିଲା କଚୁମ୍ବରଟା, ଆଉ ଏପଟେ ରହିଲା ଆମର ଚିକେନ୍ ଯେଉଁ ଗ୍ରେଭିଟା ରହିଲା ଭାଇର ଭେଜ୍ ବିରିୟାନୀଟା। ଓ ଭାଇ, ଦେଖିପାରୁଥିବେ ଏପଟରେ ବି ସେ ପୁରା ହେଲା ଆମର କଚୁମ୍ବରଟା। ଏଟା ଗୋଟେ ଚଟଣିଟା, ଆଉ ଏଟା ପୁରା କାଜୁ ଭର୍ତ୍ତି କାଜୁ
କାଜୁ ପକେଇକି, କାଜୁ କିସମିସ୍।
ସବୁ ପଡ଼ିକି ଦିଆହେଇଛି ତାର। ଚିକେନ୍ ମିଲ୍ଟା ଆସିଗଲା। ଓ ଭାଇ ଭାଇ ଭାଇ, ଚିକେନ୍ ଗ୍ରେଭିଟା ଦେଖୁଛ ତ, ପୁରା ମସ୍ତ ଅଛି ଗ୍ରେଭିଟା। ତ ଚିକେନ୍ ମିଲ୍ରେ ଦେଖ, ପ୍ରଥମେ ରହିଲା ଆମର ଚିକେନଟା, ତାପରେ ଏଟା ରହିଲା ଡାଲି, ଏଟା ଗୋଟେ ମାଛ ପଡ଼ିକି ମାଛ ଛିଞ୍ଚଡ଼ାଟା, ଆଉ ଏପଟେ ରହିଲା ଗୋଟା ପୋଟଳ ଆଳୁ ଚଟଣି, ଶାଗ ମାନେ ପୋଟଳ ଆଳୁ ଭଜା, ଏଟା ରହିଲା କଲରା ଚିପ୍ସ, ଆଉ ଏପଟେ ରହିଲା ସାଇଡ଼୍ ରହିଲା ପାମ୍ପଡ଼। ଚିକେନ୍ ଗ୍ରେଭିଟା ଦେଖ କୋଉଭଳିଆ ହେଇଛି, ପୁରା ମସ୍ତ। ଆଉ ଚିକେନ୍ ପିସ୍ ଦେଖ, 1, 2, 3, 4। ଚିକେନ୍ ପିସ୍ ଗୁଡ଼ା ଦେଖ ଭାଇ ଭାଇ ଭାଇ, ଉପି ଉପି ପିସ୍ ସବୁ ଦେଇଛନ୍ତି।
ପନିର ପଡ଼ିଛି, ଗାଜର, ଆଉ ଏଇଟା ହେଲା ବିନ୍ସ। ସୁଟା ଟେଷ୍ଟ କରିଦିଅ।
ଟ୍ରାଏ ଯଦି କରିବ ଝୋଳଟାକୁ ନବା ଟିକେ।
ପୁରା ଆସୁ, ପୁରା ଦେଖା।
ପୁରା ମାନେ ମିଛ କହିବିନି, ଟେଷ୍ଟ ପୁରା ଅଲଗା ପ୍ରକାର ଅଛି।
ମାରିବ ନା ରିଭ୍ୟୁ ଦେବି ମୋର।
ଗ୍ରେଭିଟା ଦେଖ। ଭାଇର ଖାଇବା ଭେଜ୍ ବିରିୟାନୀଟା।
ବିରିୟାନୀ ଏ କ୍ଲାସ୍।
ଚିକେନ୍ ପିସ୍ ସବୁ ଦେଖ, ସାଂଘାତିକ ପିସ୍ ସବୁ। କଲରା ଚିପ୍ସ। ଏଟା ଆଳୁ ଚୋଖାଟା, ଗୋଟା ପୋଟଳ। ସତରେ ଟେଷ୍ଟ ପୁରା ଅଲଗା ପ୍ରକାର, ଗୋଟେ ବି ଜିନିଷ ଗୋଟେ ବି କହିପାରିବ। ଆସିଗଲା କୋଲ୍ଡ ଡ୍ରିଙ୍କସ୍, ଥମ୍ସ ଅପ୍।
ଦେଖିପାରୁଥିବେ, ସାଧା ବିରିୟାନୀ 100 ଟଙ୍କାରେ, ନା ସରି, ପନିର, କିସମିସ୍, କାଜୁ, କୋବି ସବୁ କ'ଣ ନାହିଁ ବୋଲି ସବୁ ପାଇବେ ପରିବା।
କେଉଁ ଆଇଟମଟାକୁ ବି ମୁଁ କହୁଛି ମାନେ ଭଲ ହେଇନି ବୋଲି କହିପାରିବେ, ଟେଷ୍ଟ ପୁରା ଅଲଗା ପ୍ରକାର। ତୁ ଦେଖିକି ତ ଜାଣିପାରୁଥିବେ କୋଳା ଗ୍ରେଭିଟା। ଚିକେନ୍ ପିସ୍ ଗୁଡ଼ା କୋଳିଆ ପିସ୍ ସବୁ ଦେଖନ୍ତୁ।
ବିରିୟାନୀର କ୍ୱାଣ୍ଟିଟି ଯେତିକି ଦେଉଛନ୍ତି, ଜଣେ ଆରାମସେ ଖାଇକି ତା ପେଟ ଫୁଲ୍ ହେଇଯିବ ଗୋଟେ ପ୍ଲେଟ୍ ପୁରା। ଗ୍ରେଭି ସମାଟ କରିବା, ଦେଖିବା କେମିତି ଲାଗୁଛି।
କ୍ୱାଣ୍ଟିଟି ପୁରା ଭରି ଭରିକା ଦେଉଛନ୍ତି ଆଉ ମସ୍ତ ବି ଲାଗୁଛି। ପିସ୍ ବି ପୁରା ସେଇଭଳିଆ ଅଛି ସବୁ, କୋଉଟାକୁ ବି ଖରାପ ବୋଲି କହିପାରିବେନି।
ବଡ଼ ବାଇଟା ନେବ ହେଲା।
ଲାଷ୍ଟରେ ଖାଇବା ଶେଷରେ।
ଆପଣ ମନେ କରି ପାମ୍ପଡ଼ ଖାଇବେ। ସବୁ ଚଳିବ।
Thank you.
ଆଉ ଲୋକେସନ୍
ଆଜ୍ଞା, ଲୋକେସନ୍ ହରିପୁର, ହରିପୁର ମାର୍କେଟ, ମହେଶ୍ୱରପୁର ଛକ, ଆଉ ଏ ବ୍ରେକ୍ ଘରଟା। ମଟନ୍ ମିଲ୍ 230 ଟଙ୍କା ଅଛି ଆଜ୍ଞା, ସଫିସିଏଣ୍ଟ ଖାଇବେ।
ତା ଦେହରେ କ'ଣ ଆସିବ?
ପୁରା ସିଷ୍ଟମ୍ ଆସିବ ଆପଣଙ୍କର। ଭାତ ଆସିବ, ଡାଲି ଆସିବ, ତରକାରୀ ଆସିବ, ମଟନ୍ ଆସିବ, ଭଜା ଆସିବ, ଗୋଟା ଭଜା ଆସିବ, ଆଳୁ ଚୋଖା ଆସିବ, ଶାଗ ଭଜା ଆସିବ, ପାମ୍ପଡ଼ ଆସିବ। ଆଉ 120 ଟଙ୍କା ମୋର ବିରିୟାନୀ, ଆଉ ଚିକେନ୍ ମିଲ୍ ଅଛି 120 ଟଙ୍କା।
ହଁ, ଚିକେନ୍।
ଓପନ୍ କେତେବେଳେ ହେଉଛି ଦୋକାନ?
ଆଜ୍ଞା, ଓପନ୍ ହେଉଛି 11:30।
ଦୋକାନ? ସାଢ଼େ
ଏଣ୍ଡିଙ୍ଗ ହେଉଛି 11:30 ରାତି।
11:30।
ଏଇ ତ ବର୍ଷା ହେଇଗଲା, ଆଉ ଆଗକୁ ଦେଖିବା ପ୍ଲାନିଂ।
ଖିଆ ପିଆ ତ ସରିଲା।
ଆଉ ଦେଖିବାକୁ ଦେଖିପାରୁଥିବେ, 120ରେ ଚିକେନ୍ ମିଲ୍ ପୁରା A1, biryani A1।
ଆଉ Top top ଖାଇବା ସବୁ ଥିଲା, ମସ୍ତ ଖାଇବା।
ଆଉ ଲୋକେସନ୍ ହେଲା ଯଦି ପୁରାଥରେ ଆପଣ ଯାଉଛନ୍ତି ବରୁଆଁ କି ହରି ଲାଇନ୍ ଯାଉଛନ୍ତି, ହରି ଜଷ୍ଟ ହାଫ୍ କିଲୋମିଟର ପରେ ବାହାରିବ।
ଖାଇବା ଠାରୁ ତାଙ୍କ ହସଟା ଆଉ କଥାବାର୍ତ୍ତା ସେଗୁଡ଼ା ତ ଆହୁରି ମସ୍ତ ପୁରା ଲାଗୁଛି।
ଆଉ ଭାଇଙ୍କ ବିହେଭିଅର।
ଏଇଠି ରଖୁଛି ଆଜିର ଭିଡ଼ିଓଟା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ଶାନଦାର ବ୍ଲଗ୍।
ନେକ୍ସଟ କେଉଁ ହୋଟେଲ ମୁଁ କମେଣ୍ଟ କରିଦେବେ।
ଜୟ ଜଗନ୍ନାଥ।